ବିଶ୍ୱବ୍ୟାପୀ ମାଇକ୍ରୋସଫ୍ଟ ସର୍ଭର ଠପ୍। ଭାରତ ସହିତ ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେରେ ବ୍ୟାଙ୍କିଂ ସହିତ ବିମାନ ସେବା ଏବଂ IT sector ବ୍ୟାପକ ଭାବରେ ପ୍ରଭାବିତ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି ସେବା ପ୍ରଭାବିତ। ଭୁବନେଶ୍ୱରରୁ କିଛି ବିମାନ ବାତିଲ। ପ୍ରତିଶ୍ରୁତି ପୂରଣ ପାଇଁ ବିଜେପିର ରୋଡମ୍ୟାପ୍। ପୁରୀରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମ୍ବୋଧନ। ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟରେ ବିଜେପିର ସରକାର ଗଠନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବଦଳିବ ଓଡ଼ିଶାର ଭାଗ୍ୟ। ଖୋଲିଲା ରତ୍ନଭଣ୍ଡାର, ଉଠିଲା ମହାପ୍ରଭୁଙ୍କର ସୁନାଥାଳି ପ୍ରସଙ୍ଗ। କୁଆଡ଼େ ଗଲା ସୁନାଥାଳି? କାହିଁକି ମହାପ୍ରଭୁଙ୍କୁ ସୁନାଥାଳିରେ ଲାଗୁନାହିଁ ଭୋଗ? ପ୍ରଶ୍ନ ଉଠାଇଲେ ସେବାୟତ। ଇତିହାସ କହେ ଚାରୋଟି ସୁନାଥାଳିରେ ଖେଚୁଡ଼ି ଭୋଗ ଖାଇଥାନ୍ତି ମହାପ୍ରଭୁ। ରତ୍ନଭଣ୍ଡାର ଭିତରେ ଅଛି ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଦ୍ୱିତୀୟ ଭଣ୍ଡାରରୁ ମିଳିଥିବା ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। କଳା ପଡ଼ିଯାଇଥିବାରୁ କେଉଁ ଧାତୁରେ ନିର୍ମିତ ଅସ୍ପଷ୍ଟ। କିମ୍ବଦନ୍ତୀ ଅନୁସାରେ ଭଣ୍ଡାରରେ ଅଛି ପ୍ରଚୁର ସମ୍ପତ୍ତି। ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ଅବପାତ। ଆସନ୍ତାକାଲି ସକାଳୁ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଛେଚିବ। 23 ତାରିଖ ପର୍ଯ୍ୟନ୍ତ ବର୍ଷା। ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ ଦେଉଳରେ ପ୍ରବେଶ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ଯିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର।